ଲୋ ଭୋଲଟେଜ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ପଡୁଛି ଗ୍ରାମବାସୀଙ୍କୁ। ଧନ୍ୟ ହେ ବିଜୁଳି ବିଭାଗ, ଯେଉଁଠାରେ କି ବିଧାୟକଙ୍କ ପାୱାରକୁ ମଧ୍ୟ କରିପାରିଛନ୍ତି ବେଖାତିର। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଦୀନବନ୍ଧୁପୁର ଗ୍ରାମର ବିଦ୍ୟୁତ୍ ଉପଭୋକ୍ତାମାନେ ନୂତନ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସାଇବା ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ। ଅଭିଯୋଗ ଅନୁଯାୟୀ, ଦୀନବନ୍ଧୁପୁର ଗ୍ରାମରେ ପୂର୍ବରୁ ଏକ ଟ୍ରାନ୍ସଫର୍ମର ବସିଥିଲା। 4 ବର୍ଷ ପୂର୍ବେ ଘଡ଼ଘଡ଼ି ଓ ବିଜୁଳି ମାରିବାରୁ ଉକ୍ତ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିଲା। ସେତେବେଳେ ଅନ୍ୟ ଏକ ଟ୍ରାନ୍ସଫର୍ମରରୁ ସାହିକୁ ବିଦ୍ୟୁତ୍ ସଂଯୋଗ କରାଯିବା ଫଳରେ ସମସ୍ତ ଗ୍ରାହକଙ୍କର ଲୋ ଭୋଲଟେଜ ସୃଷ୍ଟି ସମସ୍ୟା ହୋଇଥିଲା। ଏହି ବିଷୟରେ ସ୍ଥାନୀୟ ବିଧାୟିକା ସୀମାରାଣୀ ନାୟକଙ୍କୁ ଅବଗତ କରାଇଥିଲେ ଗ୍ରାମବାସୀ। ବିଧାୟିକା ଟ୍ରାନ୍ସଫର୍ମର ବସାଇବା ପାଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାହା କିନ୍ତୁ ଫଳପ୍ରଦ ହୋଇପାରିଲା ନାହିଁ କହିଛନ୍ତି ଗ୍ରାମବାସୀ। ଉପଭୋକ୍ତାମାନେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କ ନିକଟରେ ନିବେଦନ କରିଛନ୍ତି। ଯଦି ଏହା 7 ଦିନ ମଧ୍ୟରେ ନ ହୁଏ, ତେବେ ବିଦ୍ୟୁତ୍ ଉପଭୋକ୍ତାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବାସନ୍ତୀ ଭୋଇ, କଳାଙ୍ଗ ଜିତୁ, ଏକ୍ସ ସରପଞ୍ଚ, ଦୀନବନ୍ଧୁପୁର। ଆମେ ବହୁତ ବଡ଼ ଦୁଃଖର କଥା ଯେ ଆମେ ଏଠିକି ସହ ପରିବାର ନେଇକି ଆସିଛୁ। ମାନେ ଟ୍ରାନ୍ସମିଟର ବସିଥିଲା, କିନ୍ତୁ ଚୋରି ହେଇଯାଇଛି। ବିଦ୍ୟୁତ ସମସ୍ୟା ବାରମ୍ବାର, ତାପରେ ଘରେ ଘରେ ହାତୀ, ଛୁଆ ପିଲା ଘର, ସାହି ପଡ଼ିଶାରେ ଅଛନ୍ତି ନା। ଆଉ ଭାଇ ଦୁଇ ଜଣ ତ ଏବେ ସବୁ କିଛି କହିସାରିଛନ୍ତି।
କ'ଣ ଦାବି କରୁଛନ୍ତି ଆପଣ?
ଦୁଃଖ ଓ ପରିତାପର ବିଷୟ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁ ଯେ ଏଇ 10-15 ଦିନ ଭିତରେ ନୂତନ ଟ୍ରାନ୍ସଫର କେମିତି ଆମ ସାହିରେ ବସୁ, ଆମେ ଏଇଟା ଚାହୁଁଛୁ, ଏଇଟା ଦାବି କରୁଛୁ।
2024 ମସିହାରେ ସ୍ଥାନୀୟ ବିଧାୟିକା ସୀମାରାଣୀ ନାୟକକୁ ଅବଗତ କରିବା ପରେ ସେ ଆମକୁ ପଠାଇଲେ, ଆମର ଏସ୍ଡିଓଙ୍କ ପାଖକୁ ପଠାଇଥିଲେ, ଜେଇଙ୍କ ପାଖକୁ ପଠାଇଥିଲେ ଯେ ଯାଅ, ତୁମର ସ୍ଥାୟୀ ସମାଧାନ ଟ୍ରାନ୍ସଫର 100 କେବି ଗୋଟେ ବସାଇ ଦିଆହେବ। ସେ ଲିଖିତ ତାଙ୍କ ଦସ୍ତଖତ କରି ଷ୍ଟାମ୍ପ ସିଲ୍ ବାଡ଼େଇକି ଦେବା ପରେ କୌଣସି ଅଭିଯୋଗ ଶୁଣୁନାହାନ୍ତି। ବାରମ୍ବାର ଆମେ ଜେଇକି ଏସ୍ଡିଓଙ୍କୁ ଅବଗତ କରି ସେ କଥା ହଁ କରୁଛନ୍ତି, କିନ୍ତୁ କାମ କିଛି କରୁନାହାନ୍ତି। ଆମର 380 ଘର ନେଇ ଆମ ଦୀନବନ୍ଧୁ ଗାଁ ଅବସ୍ଥିତ। ପ୍ରତ୍ୟେକ ଦିନ ହାତୀର ଦୌରାତ୍ମ୍ୟ ସନ୍ଧ୍ୟା 6ଟା ପରେ ମଧ୍ୟ ସବୁଦିନ ରାତି ପାଇବା ପର୍ଯ୍ୟନ୍ତ ହେଉନି, ଯାହାଫଳରେ ଲୋକମାନେ ଘରୁ ପଦାକୁ ବାହାରିବାକୁ ସାହସ କରୁନାହାନ୍ତି। ଦୈନନ୍ଦିନ ଲାଇନ୍ କରେଣ୍ଟର ସମସ୍ୟା ଏମିତି ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ, 6:30ରୁ କଟିବ, ସକାଳ ପୁଣି 9ଟା ପର୍ଯ୍ୟନ୍ତ ରହୁନି। ଏଇ ୟାର ସ୍ଥାୟୀ ସମାଧାନ ପାଇଁ ଆମେ ବାଧ୍ୟ ହୋଇ କଲେକ୍ଟରଙ୍କ ପାଖକୁ ଆସିଲୁ ଜଣାଇବା ପାଇଁ। କଲେକ୍ଟରଙ୍କୁ ମଧ୍ୟ ଅବଗତ କରିଛୁ। ସେ କହିଛନ୍ତି 15 ଦିନ ଭିତରେ ଆମର ସ୍ଥାୟୀ ସମାଧାନ କରିବେ। ଯଦି ଆଗାମୀ 15 ଦିନ ଭିତରେ କିଛି ନ କରିବେ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ତା ପାଇଁ ପ୍ରଶାସନ ଦାୟୀ ରହିବ, ଆମ ରାଜ୍ୟ ସରକାର ବି ମଧ୍ୟ ଦାୟୀ ରହିବେ।
ଦୀର୍ଘ 4 ବର୍ଷ ହେଲା ଆମ ସାହିରେ ଛୋଟିଆ 10 କେବିର ଗୋଟେ ଛୋଟିଆ ଟ୍ରାନ୍ସମିଟର ବସିଥିଲା, ତାକୁ ପୋଡ଼ିଗଲା ଘଡ଼ଘଡ଼ିରେ। ତାପରେ ଆଉ ଲାଇନ୍ ଦେଲେ, ଅନ୍ୟ ଏକ ଟ୍ରାନ୍ସଫର୍ମରରୁ ଆମ ସାହି ତାକୁ ଲାଇନ୍ କନେକ୍ସନ୍ କଲେ। ତାପରେ ଏ ବିଷୟରେ ଆମେ ଏମ୍ଏଲ୍ଏକୁ ଜଣେଇଥିଲୁ। ଏମ୍ଏଲ୍ଏ ବି ଗୋଟେ ଅର୍ଡ଼ର ଲେଖିକି ଦେଇଦେଲେ, ସବୁ ଯାଅ ଦେଇ ଦେଇକି ଆସ, ହେବ। କିନ୍ତୁ କରାହେଇଥିଲା। କିନ୍ତୁ ଆଜି 2 ବର୍ଷ ହେଲାଣି, ତଥାପି 24/6/2024ରେ ଆମେ ଦେଇଥିଲୁ। ସେ କହିଲେ ଆମେ 15 ଦିନ ଭିତରେ କରିବୁ। ତାପରେ ଜେଇ ଆଉ ତାଙ୍କର ଇଲେକ୍ଟ୍ରିସିଆନ୍ ଆମ ଗାଁକୁ ଯାଇକି ସର୍ଭେ କରିକି ଆଣିଲେ। କହିଲେ ଆମେ ଏଇଟା ପଠେଇଛୁ ଅଫିସକି, ଏଇଟା ପାସ୍ ହେଲେ ତୁମ ସାହିରେ ଟ୍ରାନ୍ସମିଟର ବସିବ ଆଉ କେବୁଲ୍ ଆଇଲେ ହେବ। କିନ୍ତୁ ଆଜି ଯାକେ ହେଇପାରୁନି। ଶେଷରେ ବାଧ୍ୟ ହୋଇ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଯଦି ଦ୍ୱାରସ୍ଥ ହେଇଛୁ, ଏଥିରେ ଲାଇନ୍ ଯୋଗୁଁ ଆମର ପିଲାପିଲି ପାଠ ପଢ଼ିବାର ଅସୁବିଧା ହେଉଛି। ହାତୀ ବନ୍ୟଜନ୍ତୁର ଶିକାର ଲୋକ ଶିକାର ହେଉଛନ୍ତି। ଗୁଡ଼ାଏ ଲୋକଙ୍କର ଏବେ ଏକ୍ସପାୟାର ହେଇଛି, ଜାଣିଥିବେ ଓସ୍ତପାଳ କେସ୍ରେ। ବହୁତ ପ୍ରକାର ଅସୁବିଧା ହେଉଛି ଲାଇନ୍ ପାଇଁ। ଆଉ ସବୁବେଳେ ଲୋ ଭୋଲଟେଜ୍ ବି ଯେଉଁ ରହୁଛି, ଅନ୍ୟ ଗୋଟେ ଟ୍ରାନ୍ସମିଟର ଦେଇଛୁ, ସବୁବେଳେ ଲୋ ଭୋଲଟେଜ୍ ରହୁଛି। ତାକୁ ସୁଧାରିବା ପାଇଁ ଆଜି ଆମର ଏଇ ଯେଉଁ ପ୍ରୟାସ। ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ଆମେ ଲେଖିଛୁ ଏଥିରେ ଦରକାର 7 ଡେଜ୍ ଭିତରେ ଆମେ ରାଜରାସ୍ତା ଅବରୋଧ କରିବୁ ଆଉ ପ୍ରଶାସନକୁ ଅଚଳ କରିବୁ।